इस वीडियो को लाइक करें, हमारे चैनल को सब्सक्राइब करें, बेल आइकन जरूर प्रेस करें हमारी न्यू वीडियो सबसे पहले देखने के लिए।
ମହାଶୟ, ଯେ ହେଲେ ଉତ୍କଳର ଗର୍ବ ବା ଗୌରବ, ସେ ହେଲେ ମଧୁସୂଦନ ଦାସ। ସୁନ୍ଦର ଭାବରେ ପଦଟି ଲେଖିଛନ୍। ତୁମନେ ଭାବିଛୁ ତୋଷାମଦ କରି ବଢାଇବି ଜାତି ମାନ, ତୋଷାମଦିଆର କୁକୁର ପ୍ରକୃତି ଅଇଠା ପଥରେ ଧ୍ୟାନ।
ଅଇଠା ପଥରେ ଧ୍ୟାନ।
ରାମାୟଣ କେନ୍ତା ବୁଝାଲା ଆମର ଅରୁଣ ଭାଇ?
ହଁ।
ରାରେ ରାଘବ ମରେ ମର୍ଯ୍ୟାଦା ପୁରୁଷଙ୍କର ଗାଥା।
ରାମାୟଣ ବୁଝାବାର ଆଗରୁ ଆର୍ ଗୋଟେ କଥାଟେ ବୁଝଉଥିଲା ହୋ।
କାଣା ହୋ?
କୁକୁର ମାନେ ଆର୍ ଘୁଷୁରା ମାନେ ଦିନେ କଥା ହେଲେ ପରେ ତାଙ୍କର ଆନ୍ତରିକର କଥା ମାନେ ଭାବିଲେ ଯେ କୁକୁର ମାନଙ୍କର କଥା ତୁଇ କେନ୍ତା ବୁଝି ପାରିକିରି ଏନ୍ତା ଲୋକର ଆଗରେ କହୁଛୁ, ମୁଇଁ ନା ବୁଝିପାରିଲି ବାବୁ ତୋର କଥା।
ହଁ। ଯେ ତାରା ଭାଇ, ଇମାନେ ଟପିକ ବାହାରକେ ପଳେଇ ଯାଉଛନ୍।
ହଁ। ପଳେଇ ଯାଉଛନ୍।
ଟାଇମ ପାସ୍ କରବାର ଲାଗି।
ଲିମିଟ କ୍ରସ୍
ମୁଇଁ ଧରିଛେ ରାଜ୍ୟାଭିଷେକ ପହଲା କୀର୍ତ୍ତନ ମୁଇଁ କରିଛେ।
ହଁ।
ରାମଚନ୍ଦ୍ର ଆଜି ଅଯୋଧ୍ୟାପୁରକୁ ପ୍ରତ୍ୟାବର୍ତ୍ତନ କରୁଛନ୍।
କରୁଛନ୍।
ତୁମେ କାହାକି ତାର ସଲା ଲଙ୍କାପୁରରେ ଧାନ ଦଶାରେ। ତାର ବହିଲା ଏତ ଅପୂର୍ବ କଥା। ମୋର କୁନା ଭାଇ, ମୋର ସୁନା ଭାଇ, ମୋର ଗେହ୍ଲା ଭାଇ, ତୁଇ ଯଦି ମତେ ବାରମ୍ବାର କହୁଛୁ, ଏମାନେ ଗୋଟେ ଉଦାହରଣ ଦଉଛୁ ଆମେ, କାହିଁକି ଟପିକ ହେଲା ଅଲଗା। ଯେ ରାବଣ ଝି କେନ୍ତା ହେଲା ଟିକେ ଆଲୋଚନା କରବା। ଯେତେବେଳେ ଲଙ୍କାପତି ରାବଣ, ତାଙ୍କର କ୍ରୋଧ ବଢି ଚାଲିଛେ, ଅତ୍ୟାଚାର ବଢି ଚାଲିଛେ, ସମସ୍ତ ଦେବତା ମାନେ, ଋଷି ମୁନି ମାନେ ବାବୁ ବିଚାର କରୁଛନ୍ କାଣା?
ବଢି ଚାଲିଛେ।
ରାବଣ ଯଦି ନାଶ ନାଇଁ ଯିବା, ରାବଣ ଯଦି ନାଇଁ ମରବା, ଆମେ ସମସ୍ତେ ତ୍ରାହି ନାଇଁ ପାଇପାରୁ। ସମସ୍ତ ଋଷିଗଣ ମାନେ, ମୁନି ମାନେ ଏକ ଯଜ୍ଞ କଲେ, ମାୟା ଯଜ୍ଞ କଲେ। ଯେତେବେଳେ ଯଜ୍ଞ କଲେ, ଚରୁଭାଣ୍ଡ ବାବୁ ବାହାର କରିଛନ୍, ଚରୁକେ ଧରିଛନ୍। ଇ ଚରୁ କାହାକେ ଦେମା? ତାର ଗର୍ଭରୁ ଯେନ୍ ସନ୍ତାନଟା ହେବା, ସେ ହେବା ରାବଣର ମୃତ୍ୟୁର କାରଣ।
ମୃତ୍ୟୁର କାରଣ।
ଇ ସମୟରେ ରାବଣ ପଳେଇ ଆଇଛେ। ଯେତେବେଳେ ଋଷିମୁନି ମାନେ ଚରୁଭାଣ୍ଡ ଧରିଛନ୍, ଏତେବେଳେ ସମୟ ହେଲାନ, ସମୟ ଗଡ଼ିଗଲାନ, ରାବଣ ପହଞ୍ଚି ପଡିଲା ଯେ ଚରୁ କାହାକୁ ତୁମେ ଦେବା? ସମସ୍ତେ ଚକିତ ହେଇଯାଇଛନ୍। କାଣା କହିଛୁ, କାଣା କହିଛୁ? କହିଲେ ମୁନି ଋଷିମାନେ, ଏଇ ଚରୁ ଗୋଟେ ବିଷ ହେଇଯାଇଛି, ବିଷ ପାଲଟି ଯାଇଛି। ରାବଣ ହସିଦେଲା, ଆରେ ମୋ ରାଜ୍ୟର ସବୁ କିଛି ଅଛି, ମୋର ପାଖେ ବିଷ ବଲବାର ଜିନିଷ ନାଇଁ ନ। ଏଇ ଚରୁ ଯେନ୍ କହୁଛ ବିଷ, ଏଟାକେ ମତେ ଦିଅ। ସେ ଯେତେବେଳେ ଘରକେ ନେଇଛେ, ସେ ଚରୁ ଭାଣ୍ଡକେ ରଖିଦେଇଛେ। ଆଗେ ଲଙ୍କାପତି ରାବଣ ଦିଗ୍ବିଜୟ କରି ସାରିଛେ, ତାରପରେ କେନକେ ଯାଇଛେ? ପାତାଳପୁରକେ ଯାଇଛେ, ବଳିରାଜାର ପାଖକେ ବିଜୟ ଲାଭ କରବାର ଲାଗି। ଏ ସମୟରେ ଅନେକ ବର୍ଷ ଗଡ଼ି ଯାଇଛି।
ବଢି ଯାଇଛେ।
ସମସ୍ତେ ବାବୁ ଲଙ୍କାରେ କହୁଛନ୍, ରାବଣ ମରିଗଲା, ରାବଣ ମରିଗଲା, ରାବଣ ମରିଗଲା। ରାବଣ ଯାଇଛେ ପାତାଳପୁରକେ, ବଳିରାଜାର ପାଖକେ। ଏ ସମୟରେ ସୂର୍ପଣଖା ବାବୁ ମନ୍ଦୋଦରୀକେ ବହୁତ କଟୁ କଥା କହିছে।
ହଁ।
ତୋର ଲାଗି ଆଜି ମୋର ଭାଇ ମରିଗଲା, ତୁମେ ଦୁଚାରୁଣୀ, ତୁଇ ବିଟପି, ତୁଇ କଳଙ୍କିନୀ। ଇ ସମୟରେ ସହି ନାଇଁ ପାରଲା ମନ୍ଦୋଦରୀ। ଏଇଟା ତ ବିଷ ବୋଲି ମତେ କହିକି ଯାଇଛ, ମୁଁ ବିଷରେ ପାନ କରିଦେସି। କିନ୍ତୁ ତାର ଓଲଟା ହେଲା, ମନ୍ଦୋଦରୀ ଜୀବନ ନାଇଁ ଯାଇ, ଉଲ୍ଟା ତାର ଗର୍ଭ ହେଲା। ଯେତେବେଳେ 10 ମାସ 10 ଦିନ ଗଡ଼ି ଯାଇଛେ, ଗୋଟେ ସନ୍ତାନ ଯାହା ହେଇଛେ, ଗୋଟେ କହିଲେ କଳଙ୍କିନୀ, ତାକେ କାଁ କରୁଛେ ବାବୁ, ନଈରେ ଭସେଇ ଦେଇଛି। ସେ ମଞ୍ଜୁଷା ଯାଇକିରି ବାବୁ କେନ ଲାଗିছে? ଜନକଙ୍କର ରାଜ୍ୟରେ ଲାଗିଛି, ମିଥିଳାପୁରରେ ଲାଗିছে। ଜନକ ରାଜା ଯେତେବେଳେ ବାଳିକୁଦରେ ପାତି ହେଇଯାଇଛେ, ଜନକ ଯେତେବେଳେ ହଳ କଲେ, ସେହି ସମୟକେ ବାବୁ ସେ ମଞ୍ଜୁଷା ପାଇଛନ୍, ସେ ଛୁଆକେ ପାଇକି ଲାଲନ ପାଳନ କରିଛନ୍। ରାବଣ ଝିଅ ହେଲା କି ନାଇଁ?
ହେଲା କି ନି?
ଏନ୍ତା କଥା ଲୋକ କେତେ କେତେ ବାରବାର। ଏ ତ ଅପୂର୍ବ କଥା ଜାଣିତ ହୋ।
ସନ୍ତାନଟା ହେଇଛେ, ସୀତାକେ ଚୁରାବା ବୋଲିକିରି ରାବଣ ମରଲା, ସେ ତାର ମୃତ୍ୟୁର କାରଣ। ବୋଲେ ପ୍ରେମ ସାଉଣ୍ଡ ଦେଖବା। ହେଲେ ଭାଇ, ଟୋପି ଟିକେ ଟିକେ ଆଉଥିବ ବୋଲେ ମଜା ଲାଗବା। ହେଁ? କିଛି ନାଇଁ। ମୁଇଁ ଜାନୁଛେ ସେ ଗେବରାବା ବୋଲିକି ଯେ ଭରତ କାଣା ସଂକେତ ଦେଖିଛେ ବାବୁ। ହେଁ? କାଣା ସଂକେତ, ଶୁଭ ସଂକେତ କାଣା ଦେଖିଲେ? ଭରତ ନୟନ ଭୁଜ ଦକ୍ଷିଣ ପରକଟ ବାରହି ବାର। ଲା ଲା ଲା। ଭରତ ନୟନ ଭୁଜ ଦକ୍ଷିଣ, ଭରତଙ୍କର ବାମ ନୟନ ଏବଂ ବାମ ବାହୁ ସ୍ଖଳିତ ହୋଇଛି। ଥରେ ନୁହେଁ, ଦୁଇଥର ନୁହେଁ, ବାରମ୍ବାର ସ୍ଖଳିତ ହେଇଛି ବାବୁ। ଭରତ ନୟନ ଭୁଜ ଦକ୍ଷିଣ। ଆରେ ଜାନି ସୁଗୁଣ ବାମ ହରଷ। ଭାଇ, ତୁଇ ତ ସାମାନ୍ୟ କଥା ଗୋଟେ ନାଇଁ ଜାନବାର ବୋ। ମନ୍ଥରା ଚାରି ଯୁଗରେ କେ କେ ବୋଇଲେ ବି ନାଇଁ ଜାନବା। ରାମାୟଣ ମହା ମର୍ଯ୍ୟାଦା ପ୍ରଭୁଙ୍କର ଗାଥା ହୋ। ଭଲ ଚାଲୁଛୁ ଭାଇ। ଆଜି ଖୁର୍କା ନା ବୟା ଲାଗେ। ଏଟା ତୁଇ ତାର କପି ସବୁ କରୁଛୁ ପରି।
ସରମ ଲାଗୁଛେ ମିଠୁ।
ହଁ।
ହେଟାକେ ପଚରାବ ତ କାନ ବଜେଇ ଶିଖିଛି ହେଇ ମାଖନ କେ। ହେ ଟେଢ଼େ ମେଢ଼େ କୁରକୁରି ଯେନ୍ନା ବଜଉଛେ, ହଁ। ହେଟା ବିଲ୍ ତାରଟା ନୁହେଁ ସେ। ହଁ। ହେ ଅଦା ଲେସୁନ ଯେନ୍ ବଜାସି, ହେଟା ବିଲ୍ ହେମସାଗରଟା। ହଁ। କି ଟେଢ଼େ ମେଢ଼େ କୁରକୁରେ ଯେନ୍ ବଜଉଛେ, ଏଇଟା ବିଲ୍ ସଂକୀର୍ତ୍ତନଟା। ହଁ। ତାର ଫିଲ୍ମ ବିଲକୁଲ ନାଇଁ।
କିଛି ନାଇଁ।
ଗର୍ରା ବ୍ୟତୀତ ଇତାର ଆର୍ ଘାସ ଧୁଆ ଛଡ଼ା ଆର୍ ଇତାର କାମ କିଛି।
ଏ ବାବୁ।
ଏ ପରେ ବଲାଙ୍ଗୀର ନାଚିଆ ବାଜି ଯାଇକିରି ପଟକି ଡିଲାର ସେନ ବଏଲର ଫଏଲର ସବୁ ଚଲେ।
ଯେତେବେଳେ ଭରତଙ୍କର ବାମ ଚକ୍ଷୁ, ବାମ ଭୁଜ ସ୍ଖଳିତ ହେଇଛେ, ସେ ଚିନ୍ତା କରିଛେ, ଏଇଟା ଗୋଟେ ଶୁଭ ସଂକେତ। ଭରତ ମନେ ଚିନ୍ତା କଲେ, ଶୁଭର ସଂକେତ ବୋଇଲେ। ଗୋବିନ୍ଦ, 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 ବଟକି ଶିଖ, ବଟକି ଶିଖ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଭରତ କାଣା ଚିନ୍ତା କଲେ? ଭରତ ମନେ ଚିନ୍ତା କଲେ, ଶୁଭର ସଂକେତ ବୋଇଲେ। ଗୋବିନ୍ଦ, ଗୋବିନ୍ଦ, ଗୋବିନ୍ଦ। ଯେନ୍ ବାମ ଚକ୍ଷୁ, ବାମ ଭୁଜ ସ୍ଖଳିତ ହେଇଛେ, ଏଟା ନିଶ୍ଚୟ ଗୋଟେ ଶୁଭର କଥା। ପ୍ରଭୁ ଯେ ନିଶ୍ଚୟ ଆସିବେ, ଆମର ସଙ୍ଗତେ ରହିବେ। ଗୋବିନ୍ଦ, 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 ପ୍ରଭୁ ହଉଛନ୍ତି, ସେ ହଉଛନ୍ତି ଭକ୍ତର ସଖା। ଭକ୍ତ ବିନା ସେ ଆଉ ଟିକିଏ ମାତ୍ର ବଞ୍ଚି ପାରିବେ ନାହିଁ। ସେ ନିଶ୍ଚୟ ଅଯୋଧ୍ୟାପୁରକୁ ଆସିବେ। ଆମର ଏଇ ଯେ ଆଶା, ପ୍ରଭୁ ଯେ ନିଶ୍ଚୟ ଆସିବେ, ଆମର ସଙ୍ଗତେ ରହିବେ। ଗୋବିନ୍ଦ, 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 ଏ ବାବୁ, ଅଯୋଧ୍ୟାର କୀଟ ପତଙ୍ଗ ଯେତେ ବି ଥିଲେ, ସମସ୍ତେ ଦୁଃଖରେ ଭାସି ଯାଉଥିଲେ।
ଭାସି ଯାଉଥିଲେ।
କୋଇଲି ବି ଦିନେ କାନ୍ଦୁଥିଲା। ହଁ, ହେଁ? କେନ୍ତା ଅଛି? ପିଲାମାନେ, ଭାଇ ଏଇଟା?
ହଁ।
ହେଁ? ହଁ। ରାବଣ ଝି କିଏ, ତାର ମାମୁଁ କିଏ, ଷ୍ଟୋରିଟା ଗଲାନ କେନ୍କେ?
ଓହୋ।
ହେଁ?
ସାରେ ଗାମା ହେ ଗୀତା ଗାନା ବୋଲିକରି ଫେର୍ ଖୋଲଲା ସେ ଗୀତ।
ହଁ।
ମୁର୍ଗୀ ହସି କଲା ପାଗଳ, ଫେର ଗଲା ସେଠି 20 ମିନିଟ।
20 ମିନିଟ ଗଲା।
ଅନ୍ଧ ଡାକୁଛି, ଗଲା 10।
ହଁ।
ବିଷୟଟା କେତେବେଳେ ଗାଉଛେ ମୁଇଁ ଅନୁମାନ କରିପାରିଲି।
ହଁ। ଏ ବାବୁ, ଏ ଶୁଣାଇ କାଣା ହେଇଛି କଥା?
କାଣା ହେଇଛେ?
ଆରେ କୁଇଲି ରେ।
ଆଚ୍ଛା।
ପୂର୍ଣ୍ଣ କେତେ ଗଲା ଦେଖ।
ହଁ।
ହେଁ? ଝୁମେର ତାନ୍ତେ ଆନମା। ହେଁ? ବିଷୟରେ ଲାଗିଥିବା। ଆରେ କୁଇଲି ରେ।
ଆଚ୍ଛା।
କାଜେ କାନ୍ଦୁଛୁ ଡାଲେ ବସିରେ। କାଜେ କାନ୍ଦୁଛୁ ଡାଲେ ବସି। କୁଇଲି ରେ। କାଜେ କାନ୍ଦୁଛୁ ଡାଲେ ବସି। କାଜେ କାନ୍ଦୁଛୁ ଡାଲେ। ମୁଇଁ କେତେ ଥର କହେମି, କପି କୀର୍ତ୍ତନ ରାମ ରଥ ବୋଲିକି। ବିଚାରା ରଥ ବି ଘାଟି ହେଇଯାଉଛେ ନା ବୋ।
ହେଇଯାଉଛେ।
ରାମାୟଣ କିଛି ନାଇଁ ବୋ। ହେଲେ, ଆରେ କୁଇଲି ରେ। ତୁମେ ନାମ ନମି ନାଚ ବୋ। ନାଇଁ କେଁ? ଆର୍ କେନ୍ତା ଅଛେ? ଆରେ କୁହୁ କୁହୁ ତାରେ। ଟିକେ ଘୁରି ତ, ବଢ଼ିଆ ନାଚୁଥିଲା ନା ହୋ? କାଜେ କାନ୍ଦୁଛୁ ଡାଲେ। କେନ୍ ପଲିଆ ବେଲେ ବୁଝିବା କି ଘିଚି ପାରୁଛନ୍ ପଲିଆ? କିଛି କିଛି ନାଇଁ, ଖାଲି ତାଳ ଉଠଉଛ ତୁମେ। ହେଁ? ହଁ।
ପାଟି ଚେଞ୍ଜ କାଁ? ସେ ମାନା ଯେ ରେ।
ସବେ ତ ଚେଞ୍ଜ ହେଲା, ସେ ହେଲେ କାଁ ଚେଞ୍ଜ ନାଇଁ ହେବେ?
ହେଟା ବି ତୁମର କାଁ ବୋ?
ହଁ।
ଏ ବୋ, ହେଟା ଦେଲେ ବିଲ ପଡ଼କିଟାଲ ର।
ହଁ।
ହଁ। ଲୋଡ ଯାଏ ବହୁତ ହେଟା।
ଆରେ ବନେ ଶୁଆ ସାରି ଗାଇ ରାମ ହରି। ପ୍ରବଳ ଚନ୍ଦ୍ରା ଟିକେ ନା ମଜା ଲାଗ୍ସି। ହେଁ? ତୁମର ଦ୍ୱାରା ଯେନ୍ତା ହେନ୍ତା କଲା ବଢ଼ିଆ ମଜା ଲାଗତା। ତମେ ଭୁକୁଡ଼ୁ ବଜଉଛ।
ସେ ଗିଜିଗିନ୍ ତୋଡ଼ କେତେ ବଜଉଥିଲେ ହେଟାରେ? ସରମ ଲାଗୁଛେ?
ହଁ।
ଓ ତୁମାର ସାଙ୍ଗେ ଯେନ୍ ବଜେଇ ଯାଇଥିଲୁ, ଗା ବଜାଲୁ?
ହଁ।
ନାଇଁ?
ହଁ।
ହେବା? ଇଆନେ ଦୁଇ ଲୋକ ମୁଇଁ ନୁ ଗା ବଜଉଛେ, ତୁଇ ହେନୁ ଗା ବଜା ତ କାରଟା କେନ୍ତା ହେବା ଦେଖମା ଟିକେ।
ହଁ।
ବଜାମା ବଜେଇ ଖଣେ ଦତ।
ଏ, ଆରେ ତରୁଲତା ମାନେ ଛାଉନି ପଡ଼ିଲେ।
ହଁ?
ହଁ।
କାଜେ କାନ୍ଦୁଛୁ ଡାଲା। ଏ ବାବୁ, ଏଟା ଝୁମେରା, ଏ କର୍ମା ଟିକେ ନା। ଟିକେ ଦୌଡ଼ା ଦୌଡ଼ି ହେସି। ହଁ। କାଜେ କାନ୍ଦୁଛୁ ରାଧା। ପଣ୍ଡିକିଟାଲ ବୋଲା ନନ୍ଦଲାଲ ଘରକିଟାଲ। ହଁ? ଆପ ଛିଦ୍ର ନନ୍ଦଲାଲ ମାନେ ପର ଛିଦ୍ର ଭୁଲି ଟୁକଲି। ହଁ? ହଁ। ଦେଖା। ସମ୍ବଲପୁର ଅଛି, ଅଛି। ହେ, କାଣା ଗାଇବ? ହେନ୍ତା ବାଦ୍ୟ ଟିକେ ବଜା କହୁଛ।
ବଜାମା, ଯେନ୍ ବଜାଲା ବାଦ୍ୟ ଟିକେ ଦେଖାମା, କେନ୍ତା ବଜଉଛେ, କାଣା ବଜଉଛେ।
ହଁ, ଠିକ ଅଛି। ଆରେ ଶୁଣୁଥିବ ସୁଜ୍ଞଜନେ ହୋଇ ଧୀର ମନ, ହୋଇ ଧୀର ମନ, ହୋଇ ଧୀର ମନ। ଆରେ ଶୁଣୁଥିବ ସୁଜ୍ଞଜନେ ହୋଇ ଧୀର ମନ।
ହୋଇ ଧୀର ମନ, ହୋଇ ଧୀର ମନ।
ଆରେ ଛାଡ଼ିବା ବିଷୟ ଠାରୁ କରିବି ଗାୟନ।
କରିବି ଗାୟନ, କରିବି ଗାୟନ।
ଭାଇ, ତୁଇ ବି ବଜଉଥିଲୁ ବାଦ୍ୟ, ହଁ। ମୁଇଁ ବି ବାଦ୍ୟ ବଜଉଛେ।
ଆଚ୍ଛା, ଆଚ୍ଛା।
ଅରିଜିନାଲ କାରଟା ଯେ ଲୋକ କାଣା ନାଇଁ ଜାନୁନ୍, ଭାଇ ଭୋଗ ଅଛନ୍ ଭାଇ ଲୋକ।
ଜାନବେ?
ବାବୁ।
ହଁ।
ବଜେଇ ଯାଇଥିଲେ ଉତିମାର ସାଙ୍ଗେ ସ୍ୱର୍ଗ।
ହଁ।
ବାଟେ ଯେନ୍ ଚା ପିଆ ପଇସା ନାଇଁ ପାଇଲୁ, ସୋ ପଳେଇ ଆଇଲୁ।
ହଁ, ହଁ, ହଁ।
ହଁ, ଶୁ।
ହଁ, ହଁ, ହଁ।
3 ଦିନ ରହିବି ରେ ଉତମାନ ଯାଇକିରି ମୁଇଁ।
ହଁ।
ବକୁଆ।
ହଁ।
ଯେନ୍ ବେଲେ ସେ ଫଟା ଲଗେଇଛେ, ସ୍ପ୍ଲେଣ୍ଡର ସେ ସାଇଡ୍ ଗାର୍ଡ ମାନେ ଲଗେଇଛେ, ଫେର୍ ତାର ସିଟି ଟନ୍।
ହଁ।
ପଳେଇ ଯାଉଛେ ସେ ଭୂତିଆ ଗାଡ଼ି ଛିଙ୍ଗଲେ ନାଇଁ କିରି।
ଆରେ ରାମଙ୍କ ଆଦେଶେ ହନୁ ବ୍ରାହ୍ମଣ ବେଶରେ।
ହଁ, ବିଟୁ।
ହଁ।
ତମେ ମୁଁ ବହି ଜାଣିଛ କି ନାଇଁ ଜାଣିଛ, ଜାନି ପାରବ କି?
ହଁ, ହଁ, ହଁ।
ଜିନିଷଟା କାଣା ହେଇଛି ଜାଣିଛ କି ନାଇଁ?
ଚରେ ପଡ ନା।
ଗିଜା ଗିଜନ ଗିଜି ଗି, ତୋର ଗିଜା ଗି, ପୁରା ଗୁଟେ ତାଲି ଫାଲେ ସବୁ ବଜାଲା ଦେଖା କି?
ହଁ, ହଁ।
ତା, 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 ତା।
ହଁ, ହଁ। ଆରେ ପ୍ରବେଶ ହୋଇଲେ ଯାଇ ଅଯୋଧ୍ୟା ନଗରେ। ଆଜି ହନୁମାନ ପଳେଇ ଯାଇଛେ ବ୍ରାହ୍ମଣ ବେଶରେ। ହେଁ? ନନ୍ଦୀଗ୍ରାମରେ ପୂଜା କରୁଛନ୍।
ଓ ବିଟୁ।
ହଁ।
ଏ ଯେନ୍ ତୋଡ଼, ତୋଡ଼ କେନ୍ତା ବାଜିବା ଦେଖ।
ହଁ।
ହେତି ଫେତି ତ ଧରେ ହେଇଯାଉଛି ରେ, ଯେନ୍ ଟିକେ ଫାଙ୍କା ହେଇଯିବ, ଧୂପ ଫେତିରେ ଚିତ୍ରୁଛି।
ହଁ, ହଁ।
ଭଗବାନ ନିକେ। ହେଥିଲାଗି ମୁଡ଼େ ବିଚରା ଆଗରେ ଖାପି ନେଇ ଯାଉଛି।
ହଁ, ହଁ, ହଁ। ବଢ଼ିଆ, ବଢ଼ିଆ, ବଢ଼ିଆ।
ଖାଲି ଥୁକ ଲାଗେ ବୋଲି ଏଇଟା।
ହଁ, ହଁ। ଆଉ ଦେଖିଲେ ଭରତ ନିଜ ସିଂହାସନ ଛାଡ଼ି। ଦେଖିଲେ ଭରତ ନିଜ ସିଂହାସନ ଛାଡ଼ି।
ହଁ।
ଦୁଇ ଫାଲେ ଯେନ୍ ଉଲାଲୁ, ହେଟା ବି ଯଦି ମୁଇଁ ଚେଷ୍ଟା କରମି ବେଲେ ବଜେଇ ପାରମି ଭାଇ।
ହଁ। ଆଚ୍ଛା, ଆଚ୍ଛା।
ତୁଇ ହେଟା ଓଭର ସ୍ମାର୍ଟ ହଉଛୁ।
ଟିକେ ଲାଗି ବଜେଇ ନେଇ, କାଁ ହେଲେ ପୁରା ଖୋଲ ଲୋକ ବୋଲବି।
ବଜେଇ ନେମା।
ତିନି ଉଲି ନେଇ ଥାଏ।
କିନ୍ତୁ ଶୁନ ଭାଇ, ମୃଦଙ୍ଗକେ ଟିକେ ଉଲ୍ଟା।
ହଁ।
ମୁଇଁ ଟିକେ ଉଲ୍ଟେଇକି ବଜଉଛେଁ।
ହଁ।
ତୁଇ କେନ୍ତା ବଜଉଥିଲୁ ପୁରନ୍ଦର?
ହଁ।
ଆର୍ ମୁଇଁ କେନ୍ତା ବଜଉଛେଁ, ଯେନ୍ 20-30 ଲୋକ ଅଛନ୍, ସେମାନେ ବି ସକାଲେ ବିଚାର କରବେ।
ହଁ।
ଆର୍ ଏରିଆ ହେଲେ ଠୁକବେ ତୋତେ ଦେଖ।
ହଁ, ହଁ, ହଁ।
କେନ୍ତା ବଜଉଛେଁ ଶୁନ।
ହଁ।
ଲାଇନ କମାନୁ କାଁ ହେଲେ ବାନ୍ଧବେ ରେ, ତେଲି ଟିକେ ଫିଲା କିନ୍ଦରୁ ତୁମେ ଗର୍ରା ମରିକିରି। ମା ବାପା ଗୋ, ବାପା ଗୋ, ଗର୍ରା ମରିଗଲା ଗୋ।
ଆର୍ କେନ୍ତା ଅଛେ?
ସକେ।
ଆରେ ଆନନ୍ଦରେ ବସିଛନ୍ତି କୁଶାସନେ ଯାଇ। ଆନନ୍ଦରେ ବସିଛନ୍ତି କୁଶାସନେ ଯାଇ। ଆନନ୍ଦରେ ବସିଛନ୍ତି।
ଜାନ କେନ୍ତା ଏ ଦାତୁ ଇଆ ଶୁନ। ହଁ। ଇନ ଖରେ ତୁଇ ଧରିବୁ ରେ। କାଁ ବଲବା ଶୁନ।
ହଁ।
ଆର୍ ତୁଇ ଜାନେ ଆମର ଇ ପପଙ୍ଗା ଗାଉଛେ, କାଁ ବଜା ତ ଠିଆ ବଜା।
ହଁ।
ଇ ସୋର ମୁଇଁ ଯେନ୍ ବଜଉଛେ, କାଁ ବଜା ତ ଠିଆ। ବରମଛା ଆଉ ତୁଇ।
ଆରେ ରାମ ନାମ ଜପ କରୁଛନ୍ତି ବାର ବାର।
ଆକାଶ ପାତାଳ କଟକିଆ, ବୁଝି ପାରୁଛୁ?
ହଁ।
ହଁ ଭାଇ, କଦଳୀ ଚଇବ।
ହଁ।
କଦଳୀ ଚଇବ, ସାନ୍ତରା ଆଣିବ। କି କଥା ତୁଇ ଅଯଥା ବେଜାର ବେଜାର ନାଇଁ ହେବୁ।
ହଁ।
ଯେନ୍ ଦରିଆ ଲୋକ ତାକେ ହେଲେ ବେଲତିର।
ହଁ, ହଁ।
ଆର୍ ଦିନା ତୁ ନରେନ୍ଦ୍ର ଯେତେବେଳେ ସୁଜା ଖୋଜି ଦେଇ, ତୁଇ ସେଦିନ ଫେର ଗର୍ରା ଚରୁଛୁ।
ହଁ। ହଁ, କହ୍ନେୟା।
ବାବୁ, ଆରୁ।
କହ୍ନେୟା।
ଚାହିଁଲି ଯେ ପକଡ଼ି ଖାଇ
ମୁଇଁ ତୋର କହ୍ନେୟା ରେ।
ନେଇକେ ଯାଉଛି ନା। ଚାର ପଇସା କାଟି ଲାଗେ ସୋର ପାଇଲୁ।
ହେ ଭମରା, ମୁଇଁ ଭମର, ମୁଇଁ ତୋର ଭମରା ରେ। ଓ,
ଆଚ୍ଛା, ଆଚ୍ଛା।
ଏ ମୁଇଁ କହ୍ନେୟା, କହ୍ନେୟା, ମୁଇଁ ତୋର କହ୍ନେୟା ରେ। ଏ ମୁଇଁ ଭମରା, ଭମରା, ମୁଇଁ ତୋର ଭମରା ରେ। ଏ ମୁଇଁ କହ୍ନେୟା, କହ୍ନେୟା, ମୁଇଁ ତୋର କହ୍ନେୟା। ଏ ମୁଇଁ ଭମରା, ଭମରା, ମୁଇଁ ତୋର ରୁକୁ ସୁନା କାଁ ବୋଲସି? ଗୋଟେ ଜରୁରୀ କାମ ପଡ଼ିଗଲା ତ, ହେଥିଲାଗି ପଳେଇ ଆସି ବଲସି।
ଇହାନି କାହିଁ ହେଲା ବୋଲସି?
ଲା, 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 ଲା।
ଆମର ସାଙ୍ଗେ ବସବୁ କାଁ ପଛରେ?
ହଁ।
ବସବୁ? ମୁଇଁ ଯେନ୍ତା ବଜାମି, ତୁଇ ନା ବଜାବୁ।
ହଁ।
ଆରେ, ଏତ୍କି ଦିନ ତୁଇ କେନ୍ତା ନା ବଜଉତେ ହେ ବାଦ୍ୟଟା?
ହଁ।
ସମକିରଟା ଶିଖି ଶିଖି ତୋର ଅରିଜିନାଲ କେନ୍ଟା ଅଛେ କହ? ଅରିଜିନାଲ ତୋର ନୁ କିଛି।
ଏ ତୋତେ କେନ୍ ଦିନୁ ଦେଖିଛେ ଭାଇ।
ଅଛି। ଧୁନ ଜମା। ଭାଇ, ତୁମେ ତ ବହୁତ ପୁରାଣ ଜାଣିଛେ ବୋଲୁଛ। କୈକେୟୀ, କୈକେୟୀ ରାଜ୍ୟର ବାବୁ, ସେ ଝିଅ। ତାଙ୍କର ଛଅଟା ଭାଇ ଥିଲେ କୈକେୟୀଙ୍କର ବାବୁ। ହେଁ? ସେ ଛଅଟା ଭାଇ କିଏ କିଏ? ଏକ କନ୍ୟା ଥିଲେ ଯିଏକି କୈକେୟୀ ବାବୁ ଦଶରଥଙ୍କୁ ବର୍ଣ୍ଣମାଳା ଦେଇଥିଲେ। ହେଁ? ଛଅଟା ଭାଇ କିଏ କିଏ ଟିକେ ଆଲୋଚନା କର। ଆରେ ଝିଲମିଲ ଝିଲମିଲ ଆଖି ତୋର ଝିଲମିଲ, ଜଳଛି ଯାହେଛି ଗୋ